ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ଯୋଜନା ବର୍ଷା ଜାରି। ପ୍ରତି ଏସ୍ଏଚ୍ଜି ସଦସ୍ୟଙ୍କୁ ମିଳିବ 1000 ଟଙ୍କା ଲେଖାଏଁ ପୋଷାକ ଖର୍ଚ୍ଚ। 70 ଲକ୍ଷ ହିତାଧିକାରୀ ହେବେ ଉପକୃତ। ଏକ୍ଜିକ୍ୟୁଟିଭ ମେମ୍ବରକୁ 3000, ପ୍ରତି ପଞ୍ଚାୟତରେ ରହିବେ ଆକାଉଣ୍ଟାଣ୍ଟ। ଆହୁରି ସଶକ୍ତ ହେବ ଭାରତୀୟ ସେନା। ଟର୍ପିଡୋ ସମେତ 15 ଲଢୁଆ ବିମାନ କିଣିବ ଭାରତ। 84,560 କୋଟିର ପ୍ରସ୍ତାବକୁ ମଞ୍ଜୁରୀ ଦେଲା Defence Acquisition Committee. Social media x-ray ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସୂଚନା। ଅଜବ ଢଙ୍ଗରେ ଚାଲିଛି ଶାସନ। ମାସେ ହେଲା ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ପଶୁ ସେବା ଠପ୍। ତେବେ ପାଣି ଭଳି କୋଟି କୋଟି ଟଙ୍କା ସାରି ରାଜଧାନୀରେ ଚାଲିଛି ମତ୍ସ୍ୟ ପ୍ରାଣୀ ସମାବେଶ। ମନ୍ତ୍ରୀଙ୍କ ଉତ୍ତର, ଆମେ 1200 ବଢ଼େଇରେ ଦାୟୀ, ପୁଅରେ ନୁହେଁ। 24 ଭୋଟ ପାଇଁ କେତେ ପ୍ରସ୍ତୁତ ଓଡ଼ିଶା? ଇଭିଏମ୍ ସୁରକ୍ଷାଠୁ ମତଦାନ ଶୃଙ୍ଖଳା। ଭୁବନେଶ୍ୱରରେ ଭୋଟ ପ୍ରିପାରେସନ ଅନୁଧ୍ୟାନ କଲେ କେନ୍ଦ୍ର ନିର୍ବାଚନ ଆୟୋଗଙ୍କ 7 ଜଣିଆ ଟିମ୍। ମୁକ୍ତ ଓ ନିରପେକ୍ଷ ନିର୍ବାଚନ ସୁନିଶ୍ଚିତ ପାଇଁ ରାଜନୈତିକ ଦଳଙ୍କ ଗୁରୁତ୍ୱ। 12 ବର୍ଷର ଦାମ୍ପତ୍ୟ ଜୀବନକୁ ଉଜାଡ଼ି ଦେଲା ପରକୀୟା ପ୍ରୀତି। ନିଜ ପାପ ସମ୍ପର୍କ ଧରା ପଡ଼ିବାରୁ ମା ସହ ମିଶି ନୟାଗଡ଼ ଓଡ଼ଗାଁରେ ସ୍ୱାମୀଙ୍କୁ ହେମଦସ୍ତାରେ ଛେଚି ମାରିଲା ପତ୍ନୀ। ଘର ଭିତରେ 20 ଦିନ ପୋତି ରଖିଥିଲା ଶବ। ମା ସହ ଝିଅ ଓ ପ୍ରେମିକ ଅଟକ। 4 ସପ୍ତାହ ଭିତରେ ନିଯୁକ୍ତ ହେବେ ଶ୍ରୀମନ୍ଦିର ରତ୍ନ ଭଣ୍ଡାର କମିଟି ଅଧ୍ୟକ୍ଷ। ଭଣ୍ଡାର ଖୋଲା ଓ ଅଳଙ୍କାର ଗଣତି ଆବେଦନ ମାମଲାରେ ହାଇକୋର୍ଟକୁ ଅବଗତ କଲେ ରାଜ୍ୟ ସରକାର। ଉଚ୍ଚ କିମ୍ବା ସର୍ବୋଚ୍ଚ ନ୍ୟାୟାଳୟର ଜଣେ ରିଟାୟାର୍ଡ ଜଜ୍ଙ୍କୁ ଦେବେ ନିଯୁକ୍ତ। ଏବଂ ଆରମ୍ଭ ହେଲା ଯୁକ୍ତ 2 ବାର୍ଷିକ ପରୀକ୍ଷା। ପ୍ରଥମ ଦିନ ମାତୃଭାଷାରେ ଉତ୍ତର ଲେଖିଲେ 3,86,000ରୁ ଅଧିକ ଛାତ୍ରଛାତ୍ରୀ। ମାର୍ଚ୍ଚ 20 ଯାଏ ଏକ୍ଜାମ। ଶୃଙ୍ଖଳିତ ପରୀକ୍ଷା ଲାଗି ଏଥର କଡ଼ା ପଦକ୍ଷେପ ନେଇଛି ସିଏଚ୍ଏସ୍ଇ। ଅଧଘଣ୍ଟା ଆଗରୁ ଏଣ୍ଟ୍ରି।